ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଏଇ ଭିଡ଼ିଓରେ ଆମେ ଚିଲି ପନିରର ରେସିପି ଦେଖିବା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି ପନିର ଆପଣ ଆରାମସେ ଘରେ ବନେଇ ପାରିବେ ବହୁତ ହି ଇଜିଲି। ତ ଚାଲନ୍ତୁ ଆରମ୍ଭ କରିବା। ଆଗ ଆମେ ଗୋଟେ ସସ୍ର ମିକ୍ସଚର କରିବା। ତା ପାଇଁ ଗୋଟେ ବୋଲ୍ରେ ଆମେ ପକେଇବା 2 ଟେବଲ୍ ସ୍ପୁନ୍ ଟମାଟୋ କେଚପ୍, 1 table spoon green chilli sauce, 1 table spoon soya sauce, 1 tea spoon vinegar, 1 tea spoon ଚିନି ଆଉ ଏଇ ସବୁ କିଛିକୁ ଭଲରେ ମିକ୍ସ କରିଦେବା। ସସ୍ର ମିକ୍ସଚର ଆମର ରେଡି, ୟାକୁ ସାଇଡ୍ କରି ରଖିବା। ଏଇଠି ମୁଁ ପୁରା ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କ୍ୟୁବ୍ସରେ କାଟିକି ନେଇଛି। ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ବି ଏମିତି କ୍ୟୁବ୍ସରେ କାଟିକି ନେଇଛି। 1.5 ଟେବଲ୍ ସ୍ପୁନ୍ ଚୁନ ଚୁନ କଟା ରସୁଣ ନେଇଛି, 1 ଟି ସ୍ପୁନ୍ ଚୁନ ଚୁନ କଟା ଅଦା, ଦୁଇଟା କଞ୍ଚା ଲଙ୍କା ମଝିରୁ ଚିରିକି ଆଉ ଦୁଇଟା ଶୁଖିଲା ଲଙ୍କା, ଆଉ ତା ସାଙ୍ଗରେ 500 ଗ୍ରାମ ପନିରକୁ ଏମିତି ପିସ୍ରେ ମୁଁ କାଟିକି ନେଇ ନେଇଛି। ଏବେ ଗୋଟେ ବଡ଼ ଜାଗାରେ ଆମେ ପକେଇବା 3 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର, 3 ଟେବଲ୍ ସ୍ପୁନ୍ ମଇଦା। ମଇଦା ଆଉ କର୍ଣ୍ଣଫ୍ଲାୱାରର ରେସିଓଟା ସମାନ ରଖିବେ। ତା ସାଙ୍ଗରେ ଏଥିରେ ପକେଇବା ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, ସ୍ୱାଦ ହିସାବରେ ଲୁଣ ଆଉ 1 ଟି ସ୍ପୁନ୍ ସୋୟା ସସ୍। ଏବେ ଟୋଟାଲ 4 ଟେବଲ୍ ସ୍ପୁନ୍ ପାଣିକୁ ମୁଁ ବ୍ୟାଚେସରେ ପକେଇକି ୟାକୁ ଗୋଳେଇକି ଗୋଟେ ସ୍ମୁଥ ସା ବ୍ୟାଟର ବନେଇବି। ୟାକୁ ବେଶୀ ପାଣିଆ କରିବେନି, ନହେଲେ ପନିର ସାଙ୍ଗରେ ଏଇ ବ୍ୟାଟରଟା କୋଟ୍ ହବନି ଭଲରେ। ତାପରେ ଯେତିକି ପନିର ପିସେସ୍ ମୁଁ କାଟିକି ରଖିଥିଲି, ସେଇ ସବୁକୁ ପକେଇଦବା ଆଉ ପୁରା ହାଲକା ସେ ଏଇ ପନିର ପିସେସକୁ ବ୍ୟାଟର ସାଙ୍ଗରେ ଭଲରେ ଗୋଳେଇବା, ଯେମିତି ସବୁ ପନିର ପିସ୍ ଗୁଡାରେ ବ୍ୟାଟରଟା ଭଲସେ କୋଟ୍ ହବ। ଆଉ ୟାକୁ ସାଇଡ୍ କରି 5 ମିନିଟ୍ ପାଇଁ ଛାଡ଼ିଦବା। ଏବେ କର୍ଣ୍ଣଫ୍ଲାୱାର ସ୍ଲରି ପାଇଁ ଗୋଟେ ବୋଲରେ 1 ଟେବଲ ସ୍ପୁନ୍ କର୍ଣ୍ଣଫ୍ଲାୱାର ପକେଇକି ତା ସାଙ୍ଗରେ ହାଫ୍ କପ୍ ପାଣି ପକେଇକି ଭଲରେ ଗୋଳେଇବା ଆଉ ରେଡି ହେଇଗଲା ଆମର କର୍ଣ୍ଣଫ୍ଲାୱାର ସ୍ଲରି। ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି ସଫିସିଏଣ୍ଟ ତେଲ ପକେଇବା ପନିରକୁ ଫ୍ରାଏ କରି ହେଲା ଭଳିଆ। ତେଲଟା ଟିକେ ଭଲରେ ଗରମ ହେଇଗଲେ ପନିର ପିସେସକୁ ଏଇଥିରେ ସବୁତକ ପକେଇବା। ପନିର ପିସେସ୍ ଗୁଡ଼ା ଦୁଇ ସାଇଡରୁ ବଢିଆ ସେ ନାଲି ନାଲି ହେଲା ଯାକେ ଆମେ ୟାକୁ ଫ୍ରାଏ କରିବା। ୟାକୁ ବେଶୀ ଟାଇମ୍ ଲାଗେନି, ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ଲାଗିବ ପନିର ପିସେସ୍ ଗୁଡ଼ାକ ଭଲରେ ନାଲି ନାଲି ହେଇକି ଦୁଇ ସାଇଡରୁ ଫ୍ରାଏ ହେବା ପାଇଁ। ଏଇଠି ଦେଖନ୍ତୁ, ପନିର ପିସେସ୍ ଗୁଡ଼ା ଦୁଇ ସାଇଡରୁ ବଢ଼ିଆ ସେ ନାଲି ନାଲି ହେଇକି ଆମର ଫ୍ରାଏ ହେଇଗଲାଣି। ତ ୟାକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା ଆଉ ଏଇ ସେମ୍ ୱେରେ ବାକି ସବୁ ପନିର ପିସେସ୍କୁ ଆମେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ସବୁତକ ପନିର ପିସେସ୍କୁ ମୁଁ ଫ୍ରାଏ କରିସାରିଲିଣି। ଏବେ ସେମ୍ ପ୍ୟାନ୍ରେ 3 ଟେବଲ୍ ସ୍ପୁନ୍ ତେଲ ପକେଇବା। ତେଲ ଗରମ ହେଲେ ଅଦା, ରସୁଣ, ଲଙ୍କାକୁ ପକେଇବା। ହାଇ ଆଞ୍ଚରେ ୟାକୁ ଆମେ ଫ୍ରାଏ କରିବା ରସୁଣଟା ଟିକେ ବ୍ରାଉନ୍ ହେବା ଯାକେ। ତାପରେ ଏଇଥିରେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମକୁ ପକେଇଦେବା। ହାଇ ଆଞ୍ଚରେ 2 ମିନିଟ୍ ପାଖାପାଖି ଟିକେ ଫ୍ରାଏ କରିବା। ବେଶୀ ଟାଇମ୍ ଫ୍ରାଏ କରିକି ୟାକୁ ନରମ କରିଦେବେନି, ହାଲକା କୁକ୍ କରିବେ, ଯେମିତିକି ୟାର କ୍ରଞ୍ଚିନେସଟା ରହିବ ଆଉ ହାଇ ଫ୍ଲେମ୍ରେ ହିଁ କରୁଥିବେ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଇଗଲାଣି। ଏତିକି ହିଁ ଆମକୁ ଫ୍ରାଏ କରିବାର ଅଛି। ତାପରେ ଆମେ ଯୋଉ ସସେଜର ମିକ୍ସଚର ବନେଇଥିଲେ, ତାକୁ ଟିକେ ଭଲରେ ଗୋଳେଇକି ପକେଇଦେବା। ଅଳ୍ପ କିଛି ଲୁଣ ପକେଇବା, କାହିଁକିନା ସସ୍ ଗୁଡ଼ାରେ ବି ଲୁଣ ଥାଏ। ଆଉ ତା ସାଙ୍ଗରେ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକେଇକି ସବୁ କିଛିକୁ ଭଲରେ ଟିକେ ଗୋଳେଇଦେବା। ଆମେ ଯୋଉ କର୍ଣ୍ଣଫ୍ଲାୱାର ସ୍ଲରିକୁ ବନେଇଥିଲେ, ତାକୁ ଏବେ ଭଲସେ ଟିକେ ଗୋଳେଇଦେବା ଆଉ ଏଇଥିରେ ପକେଇବା। ହାଇ ଆଞ୍ଚରେ ଲଗାତାର ଚଲେଇ ଚଲେଇକି ୟାକୁ ଆମେ କୁକ୍ କରିବା, ଯେତେ ପର୍ଯ୍ୟନ୍ତ କି ଏଇଟା ଫୁଟିକି ୟାର କଲର ଚେଞ୍ଜ ନ ହେଇଯାଉଛି। ଯେମିତିକି ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଫୁଟିଲାଣି ଆଉ ୟାର କଲର ଚେଞ୍ଜ ହେଇଯାଇଛି, ମାନେ ଏଇଟା କୁକ୍ ହେଇଗଲାଣି। ତ ଫ୍ରାଏ କରି ରଖିଥିବା ପନିର ପିସେସକୁ ସବୁ ପକେଇବା। ହାଇ ଆଞ୍ଚରେ ଭଲରେ ଟିକେ ମିକ୍ସ କରିଦେବା, ଯେମିତିକି ପନିର ପିସେସ୍ ଗୁଡ଼ା ସସେସରେ ଭଲସେ କୋଟ୍ ହବ। ୟାକୁ ବେଶୀ ଲମ୍ବା ଟାଇମ୍ ଯାକେ କୁକ୍ କରିବେନି, ଗୋଟେ କ୍ୱିକ୍ ମିକ୍ସ ଦେଇକି ତାପରେ ଗ୍ୟାସର ଆଞ୍ଚ ବନ୍ଦ କରିଦେବା ଆଉ ରେଡି ହେଇଗଲା ଆମର ପୁରା ରେଷ୍ଟୁରାଣ୍ଟ ଭଳିଆ ଚିଲି ପନିର। ନିଶ୍ଚିନ୍ତ ଥରେ ଏଇ ରେସିପିକୁ ଆପଣ ଘରେ ଟ୍ରାଏ କରନ୍ତୁ, ଆପଣ ବାହାରୁ ଚିଲି ପନିର କିଣିକି ଖାଇବାକୁ ମନ କରିବେନି। ରେସିପି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ନୂଆ ରେସିପି ସାଙ୍ଗରେ ଦେଖାହବ। ରହିଲି, ବାଏ ବାଏ।